ନମସ୍କାର, ଜୟ ଜଗନ୍ନାଥ। ଡୁଗୁଆଇସା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି କଦଳୀରେ ପ୍ରସ୍ତୁତ କରୁଛି କଦଳୀ ସୋରିଷ ମସଲା ଭଜା। ଦେଖନ୍ତୁ କେମିତି ପ୍ରସ୍ତୁତ କରୁଛି। ପ୍ରଥମେ କଦଳୀକି ଏଇ ଟାଇପ୍ର କାଟିଦେବେ। କାଟିକି ହଳଦୀରେ ହଳଦୀ ପାଣି ପକାଇକି ରଖିବେ, ନହେଲେ କଳା ହେଇଯିବ କଦଳୀ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ କଡ଼େଇ ନେଇଛି, ସେଥିରେ କଦଳୀ କିଛି ପାଣି ଆଡ଼୍ କରୁଛି। ଦେଖନ୍ତୁ, ଜିରା ସୋରିଷ ପେଷ୍ଟକୁ ଆଡ଼୍ କରୁଛି। ହଳଦୀ ପାଉଡ଼ର 1.5 ଚାମଚ ଆଡ଼୍ କଲି। ସ୍ୱାଦ ଅନୁସାରେ ଲୁଣ, ଲଙ୍କା ପାଉଡ଼ର 1 ଚାମଚ। ଟିକେ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ଗ୍ୟାସ୍ରେ ବସାଇ ଦେଉଛି। ଗ୍ୟାସ୍ରେ ବସେଇଦେଲି। ଏବେ ଘୋଡ଼ଣୀ ଘୋଡ଼େଇ ଦେଉଛି। କିଛି ସମୟ ଅପେକ୍ଷା କରିବା କଦଳୀଟା ସିଝିବା ପାଇଁ। ଟିକେ ଏପଟ ସେପଟ ଟିକେ କରିଦେବା। ପାଣି ଥାଇକି ମୁଁ କାଢ଼ି ଦେଉଛି। ଦେଖନ୍ତୁ, ତାୱା ତାତିଗଲାଣି। ଏବେ ମୁଁ ତେଲ ଆଡ଼୍ କରୁଛି। ତେଲ ତାତିବା ପାଇଁ ଛାଡ଼ି ଦେଉଛି। ତେଲ ତାତିଗଲାଣି। ଏ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ସିଝେଇକି ରଖିଥିବା କଦଳୀକି ପକାଇ ଦେଉଛି ମୁଁ। ଟିକେ ଏପଟ ସେପଟ କରିଦେବା। ଗ୍ୟାସକୁ ଟିକେ ହାଇରେ ଦେଇଦେଉଛି। ଧୀରେ ଧୀରେ ଏପଟ ସେପଟ କରିଦେବା। ଦେଖନ୍ତୁ, କଦଳୀ ସୋରିଷ ମସଲା ଭଜା ପ୍ରସ୍ତୁତ ହେଇଗଲା। ଆପଣମାନେ ଏଇ ଟାଇପ୍ର ଜକଜକିଆ କରିକି ଟିକେ ରଖିବେ, ବେଶୀ ଶୁଖିଲା, ବେଶୀ ପୋଡ଼ାଳିଆ କରିବେନି। ଏଇ ଟାଇପ୍ର ଦେଖନ୍ତୁ, ଏମିତି ଟାଇପ୍ର ରଖିବେ। ଆପଣମାନେ ରୁଟିରେ ଖାଇପାରିବେ, ତତଲା ଭାତରେ ଖାଇପାରିବେ, ଖାସ୍ କରିକି ପଖାଳ ଭାତରେ ବହୁତ ବଢ଼ିଆ ଲାଗିବ। ଏଇ ରେସିପିଟା ଆପଣମାନଙ୍କୁ ଯଦି ଭଲ ଲାଗିଥିବ, କଦଳୀ ସୋରିଷ ମସଲା ଭଜା ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ ମଧ୍ୟ। ବହୁତ ବଢ଼ିଆ ରେସିପି, ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।